ମାନ୍ୟବର ଶ୍ରୀ ମୋହନ ଚରଣ ମାଝୀ।
ମାନ୍ୟବର ବାଚସ୍ପତି ମହାଶୟା, ଯେଉଁ ଷ୍ଟାଡିୟମ କଥା ଏଠି ଆଜି ପ୍ରଶ୍ନ ଆସିଛି, ଏଥିରେ ମାନ୍ୟବର ମନ୍ତ୍ରୀ ଜାଣିଥିବେ, କେନ୍ଦୁଝର ଜିଲ୍ଲାରେ ଜିଲ୍ଲା ସଦର ହେଡ଼କ୍ୱାର୍ଟରରେ ଏପର୍ଯ୍ୟନ୍ତ ଗୋଟିଏ ବି ଷ୍ଟାଡିୟମ ନାହିଁ ଏବଂ ଯେଉଁ ଷ୍ଟାଡିୟମଟି ଆଗରୁ ଥିଲା, ସେ ଷ୍ଟାଡିୟମଟି ମଧ୍ୟ ସରକାରୀ ଆମ ଜିଲ୍ଲା ପ୍ରଶାସନର ଜମି ନଥିବା କାରଣରୁ ସେଟା କେସ୍ ମଧ୍ୟ ଚାଲିଥିଲା, ଯେଉଁଥିପାଇଁ କି ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ତାର କୌଣସି ପଦକ୍ଷେପ ନେଉନାହାନ୍ତି। ସେଥିରେ ଗେଟ୍, ଦୁଇ ପଟ ଗେଟ୍ ଭାଙ୍ଗି ଯାଇଛି, ଆପଣଙ୍କର ଦୁଇ ପଟର ପାଚେରୀ ଭାଙ୍ଗି ଯାଇଛି, ଆପଣଙ୍କର ଗାଈ ବଳଦ ସେଠି ଭିତରେ ପଶି ଯାଉଛନ୍ତି। ସନ୍ଧ୍ୟା ହେଲେ ମାତାଲ ମାନେ ସେଠି ମଦ ବୋତଲ ଧରିକିରି ଭିତରେ ପଶୁଛନ୍ତି ଏବଂ ତାର ପରିସ୍ରାଗାର କିମ୍ବା ଲାବୋରେଟୋରୀ ଆଦୌ କିଛି ନାହିଁ। ଇଏ ଜିଲ୍ଲା ହେଡ଼କ୍ୱାର୍ଟର ଗୋଟେ କେନ୍ଦୁଝର ଜିଲ୍ଲା ଭଳିଆ ଖଣି ଖାଦାନରେ ପଇସାର ବି ଅଭାବ ନାହିଁ। ସେ ଡିଏମ୍ଏଫ୍ ପଇସା କୁହନ୍ତୁ, ଅମ୍ବାଡସି ପଇସା କୁହନ୍ତୁ, ସରକାରୀ ପଇସା ବି ଯିବା କଥା। ଏଭଳି ପରିସ୍ଥିତିରେ ମୁଁ ଏଠି ମାନ୍ୟବର ମନ୍ତ୍ରୀଙ୍କୁ ଥରେ ମଧ୍ୟ ଅବଗତ କରେଇଥିଲି। ମନ୍ତ୍ରୀ ମଧ୍ୟ କଲେକ୍ଟର ସହିତ କଥା ହେବେ ବୋଲି କହିଥିଲେ, ବୋଧହୁଏ କଥାବାର୍ତ୍ତା ବି ହେଇଥାଇପାରନ୍ତି। ଆପଣଙ୍କର ଯେଉଁଠି ଗୋଟିଏ ଜିଲ୍ଲା ହେଡ଼କ୍ୱାର୍ଟରରେ ଗୋଟିଏ ଷ୍ଟାଡିୟମ ରହିବ ନାହିଁ, ଏ ବର୍ଷ ମଧ୍ୟ ଆପଣଙ୍କର ଯେତେବେଳେ ଫ୍ଲାଗ ହୋଷ୍ଟିଂ ବା ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଯେଉଁ ଉତ୍ସବ ପାଳନ କରିବା କଥା ସେଇ ଷ୍ଟାଡିୟମରେ, ସେଟା ବଦଳା ଯାଇକରି ଆପଣଙ୍କର ଡିଡି ଅଟୋନମସ୍ କଲେଜ ପଡ଼ିଆରେ ଯାଇକରି 2-3 କିଲୋମିଟର ଦୂରରେ ଯାଇକରି କରାଗଲା। ଏଭଳି ଏକ ଅଭାବନୀୟ ପରିସ୍ଥିତି ଥିବାବେଳେ କେନ୍ଦୁଝର ଜିଲ୍ଲା ସଦର ମହକୁମାଠାରେ ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କୁ ଜାଣିବା ପାଇଁ ଚାହୁଁଛି ଏବଂ ପ୍ରଶ୍ନ ମଧ୍ୟ ପଚାରୁଛି ଯେ ସେତେ ସ୍ୱତନ୍ତ୍ର ଭାବରେ ମାନ୍ୟବର ମନ୍ତ୍ରୀ ନିଜେ ଏ କାମ ହାତକୁ ନେଇକରି ତୁରନ୍ତ ଯଦି ଜମି ନାହିଁ, ଜମି ଯୋଗାଡ଼ କରାଯାଉ ଏବଂ ପଇସା ଯଦି ସରକାର ଦେଇପାରିବେ ନାହିଁ, ତାହେଲେ ଡିଏମ୍ଏଫ୍କୁ ପଇସା ମାଗନ୍ତୁ। ମୁଁ ଡିଏମ୍ଏଫ୍ର ସଦସ୍ୟ ଅଛି। ଆମେ ସେଥିରେ 100 କୋଟି ଟଙ୍କା ପର୍ଯ୍ୟନ୍ତ ଦେବା ପାଇଁ ରାଜି ଅଛୁ ଡିଏମ୍ଏଫ୍ ପଇସାରୁ, କିନ୍ତୁ ତୁରନ୍ତ ତାକୁ କରିବା ପାଇଁ ମାନ୍ୟବର ମନ୍ତ୍ରୀ ନିଷ୍ପତ୍ତି ନେବେ କି?
ମାନ୍ୟବର ମନ୍ତ୍ରୀ।
ମାନନୀୟ ବାଚସ୍ପତି ମହୋଦୟା, କ୍ରୀଡ଼ା କ୍ଷେତ୍ରରେ ଅଗ୍ରଗତି ପାଇଁ କୌଣସି ଜାଗାରେ ଫଣ୍ଡର ଅଭାବ ଦେଖାଦେଇନାହିଁ ବା ସ୍ପୋର୍ଟସ ଡିପାର୍ଟମେଣ୍ଟ କେବେ ବି ପଛଘୁଞ୍ଚା ଦେଇନାହିଁ। କିନ୍ତୁ କେଉଁଝର ଜାଗାରେ ମାନ୍ୟବର ବିଧାୟକ ଯେଉଁ କଥା ଉଠେଇଛନ୍ତି, କେଉଁଝର ଜାଗାରେ ଜମି ଜମାର ଅସୁବିଧା ଯୋଗୁଁ ପର୍ଟିକୁଲାର କେଉଁଝର ହେଡ଼କ୍ୱାର୍ଟରରେ ସେ କାର୍ଯ୍ୟକ୍ରମ ହାତକୁ ନିଆଯାଇନଥିଲା। ମାତ୍ର ଆମର କେଉଁଝର ଜାଗାରେ ଯେଉଁ ମଲ୍ଟିପର୍ପଜ୍ ଇଣ୍ଡୋର ହଲ୍ ସହିତ ଆମର ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ କମ୍ପ୍ଲେକ୍ସ ଯେଉଁ ତିଆରି ଚାଲିଛି, ତା କେଉଁଝର ଠାରୁ ମାତ୍ର ଅଳ୍ପ ଦୂରରେ, ମାତ୍ର 5 କିଲୋମିଟର ଭିତରେ ଏବଂ ତାକୁ ଆମେ କମ୍ପ୍ଲିଟଲି ଡେଭଲପ୍ କରୁଛୁ। ମାନନୀୟ ବାଚସ୍ପତି ମହୋଦୟା, ଖେଳ ପଡ଼ିଆ ଗୁଡ଼ିକ ନିର୍ଦ୍ଦିଷ୍ଟ ଭାବରେ ଯେଉଁଟା ଆଥଲେଟିକ୍ସ ଗ୍ରାଉଣ୍ଡ ଆଥଲେଟିକ୍ସ ପାଇଁ, ଯେଉଁଟା ଫୁଟବଲ ଗ୍ରାଉଣ୍ଡ ଫୁଟବଲ ପାଇଁ, ଯେଉଁଟା ହକି ପାଇଁ ହକି ପାଇଁ ବ୍ୟବହୃତ ହୋଇଥାଏ ଏବଂ କ୍ରିକେଟ ପାଇଁ ବ୍ୟବହୃତ ହୋଇଥାଏ ବା ସୁଇମିଂ ପୁଲ୍ ଏବଂ ଇଣ୍ଡୋର ହଲ୍ ପାଇଁ ସେଟା ବ୍ୟବହୃତ ହୋଇଥାଏ। ସେଠି ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ଆମେ ଯେହେତୁ ଖେଳ ପଡ଼ିଆ ଗୁଡ଼ିକୁ ବହୁତ ଟଙ୍କା ବିନିଯୋଗରେ ଆମେ ତାକୁ ନିର୍ମାଣ କରୁଛୁ, ସେଠି ଅନ୍ୟ କାର୍ଯ୍ୟକ୍ରମ ପାଇଁ ନିଶ୍ଚିତ ଭାବରେ ଆମେ ସେଟାକୁ ବିନିଯୋଗ କରିବା ପାଇଁ ଆମେ ଆବଶ୍ୟକତା ମନେ କରୁନାହୁଁ। ତଥାପି ଏମର୍ଜେନ୍ସି କ୍ଷେତ୍ରରେ କିଛି ଜାଗାରେ ମଲ୍ଟିପର୍ପଜ୍ ଇଣ୍ଡୋର ହଲ୍ ଗୁଡ଼ିକ ଅନ୍ୟ କାର୍ଯ୍ୟରେ ମଧ୍ୟ ବ୍ୟବହୃତ କରାଯାଏ। ମୁଁ ମାନ୍ୟବର ବିଧାୟକଙ୍କ ଯେଉଁ ଆବେଗ ଅଛି, ମୁଁ ତାକୁ ଲକ୍ଷ୍ୟ କରି ନିଶ୍ଚିତ ଆମେ ସେଥିରେ ପଦକ୍ଷେପ ନେବୁ ବୋଲି ଆମେ ସ୍ଥିର କରିବୁ।